ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ସେବା ସମବାୟ ସମିତିର କଂଗ୍ରେସ ଦଳର ବିପୁଳ ବିଜୟୀ ନୂତନ ସଦସ୍ୟଙ୍କୁ କଂଗ୍ରେସ ଦଳ ତରଫରୁ ସମିତି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଦେଭୋଗ ସେବା ସମବାୟ ସମିତିର 15ଟି ଜୋନ୍ରୁ 13 ଜୋନ୍ ହାସଲ କରିଛି କଂଗ୍ରେସ। ତେବେ ଆଜିର ବୈଠକରେ ରାମଚି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ନିଖିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସପନ ଦାସ, ଦେଭୋଗର ପୂର୍ବତନ ସରପଞ୍ଚ ନରହରି ଜେନା ପ୍ରମୁଖ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମିତିର ନୂତନ ସଦସ୍ୟ ଭାବେ ବୀରକିଶୋର ଭୂୟାଁ, ଶ୍ରୀମନ୍ତ ନାୟକ, ଅଶୋକ ଜେନା, ଶିବପ୍ରସାଦ ଗିରି, ମୃତ୍ୟୁଞ୍ଜୟ ଗିରି, ଗଣେଶ ସାମନ୍ତ, ଗଣେଶ ମାସନ୍ତ, ଦିବାକର ନନ୍ଦୀ, ରଞ୍ଜିତା ମାଣିକ, ଧନଞ୍ଜୟ ମାଝୀ, ଅନ୍ନପୂର୍ଣ୍ଣା ପ୍ରଧାନ, ହରେନ୍ଦ୍ରନାଥ ଦାସ, ଗୋପାଳକୃଷ୍ଣ ଦାସ ଓ ବିମଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ହରେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।